ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କନ୍ଦରସିଂହା ଗାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 123ତମ ଏପିସୋଡ ମନ୍ କୀ ବାତ୍କୁ ଉପଭୋଗ କରିଛନ୍ତି ନେତା ଓ ଜନତା। ମହାକାଶ ଯାତ୍ରା, ଯୋଗ, ବନ୍ଦେ ଭାରତ ଟ୍ରେନ୍, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ବାର୍ତ୍ତା ପ୍ରଦାନ କରିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କାର୍ଯ୍ୟକ୍ରମରେ ବିଜେପି ନେତା ସନ୍ତୋଷ ରାଉତ, ବିଜେନ୍ଦ୍ର ସାହୁ, ପ୍ରଶାନ୍ତ ନାୟକ, କଳ୍ପତରୁ ବିଶ୍ୱାଳ, ସମାଜସେବୀ ପ୍ରଶାନ୍ତ ବିଶ୍ୱାଳ, କ୍ଷୀରୋଦ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।
ଏ ଯେଉଁ ମନ୍ କୀ ବାତ୍, ଆଜି 123ତମ ମନ୍ କୀ ବାତ୍ ଥିଲା ପ୍ରଧାନମନ୍ତ୍ରୀଙ୍କର। ଏଇଟା ବହୁତ ଉପଯୋଗୀ ସମସ୍ତଙ୍କ ପାଇଁ। ଯେଉଁ ଜିନିଷ ଆମେ ଜାଣିଛନ୍, ମାନେ ଜାଣିନାହାନ୍ତି, ଆମେ ଭୋଗ କରିସାରିଲାଣି, ଜାଣିନାହାନ୍ତି, ସେଇ କଥାକୁ ପ୍ରଧାନମନ୍ତ୍ରୀ ଉଲ୍ଲେଖ କରୁଛନ୍ତି। ଯେମିତିକି ଆମର ରଥଯାତ୍ରା କଥା, ବିଶ୍ୱରେ ମାନେ ତାକୁ ବର୍ତ୍ତମାନ ଲୋକଲୋଚନକୁ ଆଣିଛନ୍ତି। ବହୁତ ଲୋକ ଜାଣିନାହାନ୍ତି ୟା ବିଷୟରେ। ଆମେ ସିନା ଜାଣିଛନ୍ତି, କିନ୍ତୁ ଦେଶ ବା ବିଦେଶରେ ଲୋକ ବି ଜାଣିନାହାନ୍ତି। ତାକୁ ଏଇଟା ଆଣୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି। ଯେମିତିକି ଆମର ଅପରେସନ୍ ସିନ୍ଦୁର ହେଲା। ଅପରେସନ୍ ସିନ୍ଦୁରରେ କେମିତି ପାକିସ୍ତାନର ଯେଉଁ ଟେରରିଷ୍ଟମାନଙ୍କୁ ବା ପ୍ରତ୍ୟକ୍ଷରେ ପରୋକ୍ଷରେ ଗଲେ କହିଲେ ପାକିସ୍ତାନକୁ ଦମନ କରିବାରେ କେମିତି ସକ୍ଷମ ହେଲା ଭାରତୀୟ ଇଏ ଆମର ସୈନିକମାନେ, ତ ତା ଉପରେ ଉଲ୍ଲେଖ କରିଛନ୍ତି। ଆଉ ଯେଉଁ ଆମର ଏମର୍ଜେନ୍ସି ଥିଲା, ଏମର୍ଜେନ୍ସି ଉପରେ ବି ବହୁତ ବଡ଼ କଥା ଆଜି କହିଛନ୍ତି। ତ ଲୋକଲୋଚନକୁ ଏଇ ଯେଉଁ ସବୁ କଥା ଆଣୁଛନ୍ତି, ଲୋକ ସଚେତନ ହେଉଛନ୍ତି, ଜାଗ୍ରତ ହେଉଛନ୍ତି, ଯେଉଁଟାକି ଭବିଷ୍ୟତରେ ଦେଶ ପାଇଁ ବହୁତ ଉପଯୋଗୀ ଆଉ ଉପକାରୀ ହେଇପାରିବ।
ଆଜି 123ତମ ମନ୍ କୀ ବାତ୍ ପ୍ରୋଗ୍ରାମରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବହୁ ଉପାଦେୟ କଥା କହିଥିଲେ, ଯାହାକି ଆଜି ଅପରେସନ୍ ସିନ୍ଦୁର ବିଷୟରେ ବି କହିଥିଲେ। ଆଜି ପୁରୀର ଜଗନ୍ନାଥ ଯେଉଁ ଆମର ରଥଯାତ୍ରା ଚାଲିଥିଲା, ସେ ବିଷୟରେ ବି କହିଥିଲେ। ରେଶମରୁ କେମିତି ଜଣେ ସାଧାରଣ ମହିଳା କେମିତି ଆଜି ତାର ସେ ଉଦ୍ୟୋଗକୁ ଆଗକୁ ନେଇପାରିଛି, ସେ ବିଷୟରେ ମଧ୍ୟ କହିଥିଲେ। ଆଉ ମଧ୍ୟ ଆମର ଯେଉଁ କଳା ଦିବସ କଂଗ୍ରେସ ପିରିୟଡ଼ରେ ସମୟରେ ଯେଉଁ ଆମର ଗଣତନ୍ତ୍ରକୁ ହତ୍ୟା କରି ଯେଉଁ କଳାର ବାଦଲ ଗଣତନ୍ତ୍ର ଉପରେ ନଦି ଦେଇଥିଲେ କଂଗ୍ରେସ ସରକାର, ସେ ବିଷୟରେ ମଧ୍ୟ କହିଥିଲେ। ଯୋଗ ବିଷୟରେ ମଧ୍ୟ କହିଥିଲେ। ବିଭିନ୍ନ ଉପାଦେୟ କଥା କହି ମାନ୍ୟବର ପ୍ରଧାନମନ୍ତ୍ରୀ ସମସ୍ତ ଲୋକଙ୍କର ହୃଦୟକୁ ଆଜି ସ୍ପର୍ଶ କରିଥିଲେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ତ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ତଳସ୍ତର ଉପରସ୍ତର ପର୍ଯ୍ୟନ୍ତ ଲୋକଙ୍କର ସେବାରେ ସେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି ଏବଂ ଏଇ ମନ୍ କୀ ବାତ୍ ମାଧ୍ୟମରେ ଦେଶ କେମିତି ଅଗ୍ରଗତି କରିବ, ଉନ୍ନତି କରିବ, ତା ଲୋକଙ୍କର କିପରି ଉନ୍ନତି ହେବ, ସେ ସବୁବେଳେ ସଦା ସଦା ସର୍ବଦା ଚେଷ୍ଟିତ। ମନ୍ କୀ ବାତ୍ ମାଧ୍ୟମରେ ସେ ଆମ ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ପୁରୀର ରଥଯାତ୍ରାକୁ ମଧ୍ୟ ଆଜି ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛନ୍ତି ଏବଂ ଏମର୍ଜେନ୍ସି ଦୀର୍ଘ 50 ବର୍ଷ ପୂର୍ବେ ଚକ୍ରାନ୍ତ କରି କିପରି ଦେଶକୁ ଆମର ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ଆଡ଼କୁ ଠେଲି ଦେଇଥିଲେ, ତାକୁ ମଧ୍ୟ ପ୍ରକାଶ କରିଛନ୍ତି। ରେସନରେ କେମିତି ଉଦ୍ୟୋଗୀମାନେ ଉପକୃତ ହେଇ ସେ ଦୁଇ ପଇସା ରୋଜଗାର କରିବେ ଏବଂ ବିଭିନ୍ନ ପ୍ରକାର ତଳସ୍ତର ଉପରସ୍ତର ପର୍ଯ୍ୟନ୍ତ ଲୋକମାନଙ୍କର କିପରି ଉନ୍ନତି ହେବ, ତାକୁ ଚିନ୍ତା କରିଛନ୍ତି। ଆମର ଉଗ୍ରବାଦୀମାନେ ପାକିସ୍ତାନର ଭାରତକୁ କିପରି ସେ ଯୁଦ୍ଧ କରିବା ପରିସ୍ଥିତି ଥିଲେ, ତାକୁ ମଧ୍ୟ ସିନ୍ଦୁର ମଧ୍ୟ ସେଇଟା ବଖାଣିଛନ୍ତି ଏଇ ଲୋକଙ୍କ ପାଖରେ।
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।